ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲର ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣୀ ସଭା ଅନୁଷ୍ଠିତ। ବାଲେଶ୍ୱର ଶୋଭାରାମପୁର ସ୍ଥିତ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲର ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ସଭା ବିଦ୍ୟାଳୟ ପ୍ରାଙ୍ଗଣରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଫକୀରମୋହନ ବିଦ୍ୟାଳୟର ଇଂରାଜୀ ବିଭାଗ ମୁଖ୍ୟ ବିଜୟ କୁମାର ଦେ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ତଥା ଯୋଗ ପ୍ରଶିକ୍ଷିକା ଦୀପାଞ୍ଜଳି ଦାସ ସାମନ୍ତ, ସମ୍ମାନିତ ଅତିଥି ଭାବେ ଫକୀରମୋହନ ଆବାସିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଜେନ୍ଦ୍ରନାଥ ଦାସ ଯୋଗ ଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ପ୍ରସନ୍ନ ତ୍ରିପାଠୀ ସଭାପତିତ୍ୱ କରି ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରି ବିକଶିତ ଭବିଷ୍ୟତରେ ମାର୍ଗ ଦର୍ଶାଇଥିଲେ। ଇଂରାଜୀ ଭାଷା ଏକ ଆନ୍ତର୍ଜାତିକ ଭାଷା ଭାବେ ସୁବିସ୍ତୃତ, ତେଣୁ ଏହାର ଶିକ୍ଷା ଅପରିହାର୍ଯ୍ୟ। ଅପରପକ୍ଷେ ମାତୃଭାଷାର ସାମାନ୍ୟ ଅବହେଳା ଶିକ୍ଷାର ଅପୂର୍ଣ୍ଣତା ବୋଲି ମୁଖ୍ୟ ଅତିଥି ଶ୍ରୀ ଦେ ମତବ୍ୟକ୍ତ କରିଥିଲେ। ବିଦ୍ୟାଳୟର ମୁଖ୍ୟ ପରିଚାଳକ ବିଶ୍ୱଜିତ ପଟ୍ଟନାୟକ ଶିକ୍ଷାଦାନ ସହିତ ଛାତ୍ରଛାତ୍ରୀଙ୍କ ଅନ୍ତରସ୍ଥ ଗୁଣାବଳୀର ବିକାଶ ସାଙ୍ଗକୁ ସୃଜନୀ ଶକ୍ତିର ପରିପ୍ରକାଶ କରାଇବାର ସୁଯୋଗ ଓ ବାତାବରଣ ସୃଷ୍ଟି କରିବା ଉପରେ ଆଲୋକପାତ କରିଥିଲେ। ପରିଶେଷରେ ଶିକ୍ଷୟିତ୍ରୀ ସୀମାରାଣୀ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ଛାତ୍ରଛାତ୍ରୀ ଓ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ।
ଗୋଟେ ପଟରେ ମୁଁ ଦେଖୁଛି ରଙ୍ଗୀନ ରୂପମୟୀ ପ୍ରଜାପତି ଗୁଡା ସେଣ୍ଟ ଜେଭିୟର ତପୋବନ ଭିତରେ ଖାଲି ଚହଲି ଉଠୁଛନ୍ତି ଆଉ ଘୁରି ବୁଲୁଛନ୍ତି, ମୌକା ମିଳିଲେ ଷ୍ଟେଜକୁ ଉଠି ଡ୍ୟାନ୍ସ କରିବେ ବୋଲି। ତେଣୁ ସେଇ ପିଲାମାନଙ୍କ ସାମ୍ନାରେ ବୋଧହୁଏ ଆଜି ବକ୍ତବ୍ୟ ରଖିବାର ଆଶା ସମସ୍ତଙ୍କର ବୃଥା ହେବ, ଯେମିତି ମୋର ବି ବୃଥା ହଉଛି। ତୁନି ମୁଁ ନିରବି ଯାଉଛି। ପିଲାମାନଙ୍କର ଅଭିଭାବକମାନଙ୍କର ଶୁଭ ଭବିଷ୍ୟତ କାମନା କରି ବକ୍ତବ୍ୟ ସାଙ୍ଗ କରୁଛି।
ଯେତେ ଯେତେ ମହାପୁରୁଷ ଥିଲେ, ଆମର ପୂର୍ବବର୍ତ୍ତୀ ସାର୍ କହିଗଲେ ଜଣେ ମହାନ ବ୍ୟକ୍ତିଙ୍କ କଥା, ମୁଁ ମଧ୍ୟ ଆଉ ଜଣଙ୍କ କଥା କହୁଛି ଯେ ଦାର୍ଶନିକ। ଆଜିକାଲିର ଯେଉଁ ନିଶା କାରବାର ଚାଲିଛି, ତାକୁ ମୋଟେ ପାଟିରେ ନ ଧରିବା, ସେ କଥାକୁ, ସେ ଜିନିଷକୁ ମୋଟେ ପାଟିରେ ଧରିବା ନାହିଁ। ଏଇ ଦୁଇଟାକୁ ଯିଏ ନିଜ ଆୟତ୍ତରେ ରଖିପାରିବ, ସେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଜୟ କରିବ।
He could not reach here as because he is a little bit sick and is away from the headquarters. Respected parents, well-wishers, the press, my teaching and non-teaching staff, and my dear students. A warm welcome to everyone arrived here to make the program a grand success. As we approach the end of the academic session and our long years of service towards providing quality education since our inception in 2015, I, on behalf of the school, take this opportunity to thank the Almighty for His blessings and our Managing Director for his guidance, our parents, well-wishers and teachers, but for whom the school could not have reached this stage.